ଫ୍ରେଣ୍ଡସ୍, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ଏହି ତିନୋଟି ଜିନିଷ ଭୁଲରେ ବି ଚଢ଼ାନ୍ତୁ ନାହିଁ। ମାନାଯାଏ କି ଦୀପାବଳିରେ ଏହି ତିନୋଟି ଜିନିଷ ମା ଲକ୍ଷ୍ମୀଙ୍କୁ ଚଢ଼େଇବା ଦ୍ୱାରା ଘୋର ପାପ ଲାଗିଥାଏ ଏବଂ ଏଥିରେ ମା ଲକ୍ଷ୍ମୀ ରାଗିଥାନ୍ତି। ମା ଲକ୍ଷ୍ମୀ ଏମିତି ପୂଜାରେ ଆସନ୍ତି ନାହିଁ। ଏହା ସହିତ ଜାଣିବା ସେ କେଉଁ ତିନି ମହିଳା ଯିଏ ଦୀପାବଳି ଦିନ ପୂଜା କରିବା ଉଚିତ ନୁହେଁ। ଯଦି ପୂଜା କରନ୍ତି, ତାହେଲେ ଘୋର ପାପ ଲାଗିଥାଏ ଏବଂ ଜୀବନ ସାରା ଗରିବର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବନି ରହୁ, ସେଥିପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତା ସହ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଦୀପାବଳି ଦିନ ରିଧି ସିଦ୍ଧିଦାତା ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ପୂଜାର ବିଧାନ ରହିଥାଏ। ଏହା ସହିତ ଏହି ଦିନ ଧନର ଦେବତା କୁବେର ତଥା ମା ସରସ୍ୱତୀ ଓ ମା କାଳୀଙ୍କର ପୂଜା କରାଯାଇଥାଏ। ଦୀପାବଳିରେ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା 10 ମିନିଟ ଠାରୁ ରାତି 8ଟା ପର୍ଯ୍ୟନ୍ତ ଅଟେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ପୂଜାରେ କେଉଁ ଭୁଲ କରିବା ଉଚିତ ନଥାଏ। କୁହାଯାଏ କି ଦୀପାବଳି ଦିନ ଏହି ତିନୋଟି ଜିନିଷ ମା ଲକ୍ଷ୍ମୀଙ୍କ ପୂଜାରେ ମିଶାନ୍ତୁ ନାହିଁ। ଏଥିରେ ବ୍ୟକ୍ତିଙ୍କୁ ଘୋର ପାପ ଲାଗିଥାଏ ଆଉ ଦୀପାବଳିର ପର୍ବ ଓ ପୂଜା ପାଠ ଭାଙ୍ଗି ଯାଇଥାଏ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ବହୁତ ଚଞ୍ଚଳ ସ୍ୱଭାବର ଅଟନ୍ତି। ମାଙ୍କୁ ପ୍ରସନ୍ନ କରିବା ଏତେ ସହଜ ହୋଇନଥାଏ ଏବଂ ଯେଉଁ ବ୍ୟକ୍ତି ମାଙ୍କୁ ପ୍ରସନ୍ନ କରିଦିଏ, ସେ ବ୍ୟକ୍ତି ଅଚଳ ସମ୍ପତ୍ତିର ମାଲିକ ବନିଯାଇଥାଏ। ସେହି ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିଥାନ୍ତି। ଯେଉଁ ବ୍ୟକ୍ତି ଖାସ କରି ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାଏ, ସେହି ବ୍ୟକ୍ତି ଅଳ୍ପ ସମୟରେ ଧନୀ ହୋଇଯାଇଥାଏ ତଥା ରାଜା ବନିଯାଇଥାଏ। ମା ଲକ୍ଷ୍ମୀ ସେହି ଘରେ ବାସ କରିଥାନ୍ତି, ଯେଉଁଠି ନିଷ୍ଠାର ସହ ମାଙ୍କର ଭକ୍ତି ହୋଇଥାଏ। ଆପଣଙ୍କୁ କହିଦେବୁ କି ଦୀପାବଳିର ଏହି ପବିତ୍ର ପର୍ବରେ ମା ଲକ୍ଷ୍ମୀଙ୍କୁ ଏହି ତିନୋଟି ଜିନିଷ ଚଢ଼ାନ୍ତୁ ନାହିଁ, ନଥିଲେ ଆପଣଙ୍କୁ ବର୍ବାଦ ହେବାରେ କିଏ ବି ରୋକିପାରିବ ନାହିଁ। ଏଥିରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସବୁଦିନ ପାଇଁ ଆପଣଙ୍କର ଘର ଛାଡ଼ି ଦିଅନ୍ତି। ତ ଚାଲନ୍ତୁ ଜାଣିନେବା ସେହି ତିନୋଟି ଜିନିଷ କଣ କଣ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣରେ କୁହାଯାଇଛି କି ଦୀପାବଳିର ପର୍ବରେ କିମ୍ବା କୌଣସି ଧାର୍ମିକ ପର୍ବରେ ଋଣ ନେଇ ଦୀପାବଳି ପର୍ବ ପାଳନ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଉଧାର ନେଇ ଦୀପାବଳିର ପର୍ବ ପାଳନ କରିଥାଏ, ତାଙ୍କର ଘରେ ସର୍ବଦା ଋଣର ବାସ ହୋଇଥାଏ। ସେହି ବ୍ୟକ୍ତି ମା ଲକ୍ଷ୍ମୀଙ୍କ କୃପା ପାଇପାରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ କମ ପରିମାଣର ଧନ ଅଛି, ତାହେଲେ ଚିନ୍ତା କରିବାର କିଛି ନାହିଁ। ସତ ମନରେ, ନିଷ୍ଠା ମନରେ ମା ଲକ୍ଷ୍ମୀଙ୍କର ଭକ୍ତି କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମକୁ ଅବଶ୍ୟ ପୂରଣ କରିବେ। ଏଥିପାଇଁ ଋଣ ଆଣି ଭଗବାନଙ୍କର ପୂଜା କରାଯାଇନଥାଏ, ଯାହାକୁ ଭଗବାନ ଶନି ମହାରାଜ ମଧ୍ୟ ଏହି କଥାକୁ କହିଛନ୍ତି। ଏଥିପାଇଁ ପୂଜା ପାଇଁ ଋଣରେ ଆଣିଥିବା ଧନର ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯେବେ ଆପଣ ମା ଲକ୍ଷ୍ମୀ, ଭଗବାନ ଗଣେଶଙ୍କ ମୂର୍ତ୍ତି ଆଣିଲା ସମୟରେ ମନେ ରଖିଥିବେ, ମା ସରସ୍ୱତୀଙ୍କ ପୂଜା ଅବଶ୍ୟ କରିବା ଉଚିତ। ମୂର୍ତ୍ତି ବଜାରରୁ କିଣିବା ସମୟରେ ଭଲସେ ଦେଖି ଆଣନ୍ତୁ। ଭଙ୍ଗା ମୂର୍ତ୍ତି ତଥା ଚେପ୍ଟା ମୂର୍ତ୍ତି ହୋଇନଥିବା ଦରକାର। ଭଙ୍ଗା ମୂର୍ତ୍ତିର ପୂଜା କରାଯାଇନଥାଏ। ଏଥିରେ ମା ଲକ୍ଷ୍ମୀ ରାଗିଥାନ୍ତି। ଦୀପାବଳିର ପୂଜାର ପିଢ଼ା ବା ଚୌକିରେ ନାଲି ରଙ୍ଗର କପଡ଼ା ବିଛାଇବା ଭଲ ହୋଇଥାଏ। ଧଳା କପଡ଼ା ତଥା କଳା କପଡ଼ା କିମ୍ବା ନୀଳ କପଡ଼ା ବ୍ୟବହାର କରନ୍ତୁ ନାହିଁ। ନାଲି ରଙ୍ଗ ସର୍ବଶ୍ରେଷ୍ଠ ଓ ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ ହୋଇଥାଏ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପୂଜାରେ ପଇଡ଼କୁ ଚଢ଼ାନ୍ତୁ ନାହିଁ। ଏହି ସମୟ ଆପଣଙ୍କୁ କତା ଥିବା ବା ଜଟ ଥିବା ନଡ଼ିଆ ଚଢ଼େଇବା ଭଲ ହୋଇଥାଏ। ନଡ଼ିଆ ମା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ଦୀପାବଳି ଦିନ ନଡ଼ିଆ ଘରକୁ ଅବଶ୍ୟ ଆଣିବା ଉଚିତ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ମା ଲକ୍ଷ୍ମୀଙ୍କ ପୂଜାରେ ଫଳ ମଧ୍ୟରେ ନାସ୍ପତିକୁ ଚଢ଼ାନ୍ତୁ ନାହିଁ। ଏଥିରେ ପାପ ଲାଗିଥାଏ। ନାସ୍ପତି ମାନେ ନାଶ କରିବା ଜିନିଷ। ଏଥିପାଇଁ ଶୁଭ ସମୟରେ ନାସ୍ପତି ଚଢ଼େଇବା ଉଚିତ ନଥାଏ। ମା ଲକ୍ଷ୍ମୀଙ୍କ ପୂଜାରେ ଅକ୍ଷତ ବା ଗୋଟା ଚାଉଳର ବହୁତ ମହତ୍ଵ ରହିଥାଏ। ଦୀପାବଳିରେ ଚାଉଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଶୁଭ ହୋଇଥାଏ। ଏଥିରେ ଧ୍ୟାନ ରଖିବା ଉଚିତ କି ଚାଉଳ ଗଡ଼ି ହୋଇନଥିବା ଦରକାର। ଏଥିରେ ମା ରାଗି ଯାଇପାରନ୍ତି। ଦୀପାବଳିରେ ଘରର ଚାଉଳ କେବେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିରେ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ପାରନ୍ତି, କାରଣ ଚାଉଳ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ।
ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଦୀପାବଳିର ପୂଜାରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। କାରଣ ଏହି ସମୟରେ ମା ଲକ୍ଷ୍ମୀ, ଭଗବାନ ଗଣେଶ ତଥା ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଏଥିପାଇଁ ଦୀପାବଳି ପୂଜାରେ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଦୀପାବଳି ଦିନ ରସୁଣ ଓ ପିଆଜର ବ୍ୟବହାର ତରକାରୀ, ଡାଲି, ଭଜାରେ କରନ୍ତୁ ନାହିଁ। ଏହି ସମୟରେ ହାଲୁଆ, କ୍ଷୀରି, ପୁରୀ, ପରଠା, ପିଠା ବନେଇ ଖାଇବା ଭଲ ମାନାଯାଏ, କାରଣ ଏହି ଖାଦ୍ୟ ମାଙ୍କୁ ଭୋଗ ଲାଗିଥାଏ। ଏଥିପାଇଁ ଏହି ଦିନ ମାଂସ, ମଦ, ରସୁଣ ଓ ପିଆଜରେ ତିଆରି ଖାଦ୍ୟ ଘରକୁ ଆଣିବା ଉଚିତ ନଥାଏ। ଏମିତି ଶୁଭ ସମୟରେ ଅଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କୁ ଘୋର ପାପ ଲାଗିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଏ କି ଗୋଟିଏ ମହିଳା ନାଲି, ଗୋଲାପୀ, ହଳଦିଆ ତଥା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭଦାୟକ ହୋଇଥାଏ। ଲକ୍ଷ୍ମୀ ପୂଜାରେ ସୌଭାଗ୍ୟ ମହିଳାଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହି ରଙ୍ଗ ବିଧବା ରୂପ ମାନାଯାଇଥାଏ ତଥା କଳା ରଙ୍ଗର ବସ୍ତ୍ର ବି ପିନ୍ଧି ପୂଜା କରିବା ଉଚିତ ହୋଇନଥାଏ। ଏହାକୁ ଶୁଭ ମାନାଯାଏ ନାହିଁ। କଳା ରଙ୍ଗ ଭଗବାନ ଶନିଙ୍କ ପ୍ରତୀକ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗର ବସ୍ତ୍ର ଅତି ପ୍ରିୟ ହୋଇଥାଏ। ନାଲି ରଙ୍ଗ ମା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗିଥାଏ। ଦୀପାବଳି ଦିନ ବିବାହିତ ମହିଳାମାନେ ନିଜର ମଥାରେ ଭରି ଭରି ସିନ୍ଦୁର ଲଗେଇବା ଉଚିତ। ପାଦରେ ପାଉଁଜି ତଥା ଶୃଙ୍ଗାର ହେବା ଦରକାର। ଏଥିରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଧନଧାନ୍ୟରେ ମାଲାମାଲ କରିଦେଇଥାନ୍ତି। ଏହା ସହ ଲକ୍ଷ୍ମୀ ପୂଜାରେ ପୂଜା କରିବା ସମୟରେ ହାଇ କିମ୍ବା ଅଳସୁଆ ମାରନ୍ତୁ ନାହିଁ। ଯଦି ଆପଣ ଶାରୀରିକ ରୂପରେ ସୁସ୍ଥ ନୁହନ୍ତି, ତେବେ ଲକ୍ଷ୍ମୀ ପୂଜା ଅନ୍ୟ ଦ୍ୱାରା କରିଦିଅନ୍ତୁ। ମାସିକ ଧର୍ମ ସମୟରେ ଲକ୍ଷ୍ମୀ ପୂଜା କରିବା ଉଚିତ ନଥାଏ। ଏଥିଦ୍ୱାରା ଘୋର ପାପ ଲାଗିଥାଏ। ଆପଣ ଏମିତି ସମୟରେ ପୂଜା ପାଖରେ ବସିପାରିବେ, କିନ୍ତୁ ମାତାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଛୁଇଁବେ ନାହିଁ। ଏମିତି ସମୟରେ ଆପଣ ପୂଜା ପାଠ ଅନ୍ୟ ଦ୍ୱାରା କରିପାରିବେ। ଦୀପାବଳି ଦିନ ଆପଣ ଦୀପ ଜଳେଇ ପାରିବେ, କିନ୍ତୁ ମାଙ୍କ ମୂର୍ତ୍ତିକୁ ଆପଣ ଛୁଅନ୍ତୁ ନାହିଁ। ଏହି ଦିନ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ ନଥାଏ। ଏହାକୁ ଶୁଭ ମାନାଯାଇ ନଥାଏ। ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜାରେ ଏହି କଥାର ଧ୍ୟାନ ଅବଶ୍ୟ ରଖିବା ଦରକାର। ରୂପାର କଏନ୍ କିମ୍ବା ସୁନାର କଏନ୍ ରଖି ପୂଜା ସମ୍ପୂର୍ଣ୍ଣ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ରୂପା କଏନ୍ କିମ୍ବା ସୁନାର କଏନ୍ ନାହିଁ, ତେବେ ଆପଣ 1 ଟଙ୍କାର କଏନ୍କୁ ରଖିପାରିବେ। ସର୍ବଦା ଧ୍ୟାନ ରଖିଥିବେ, ମା ଲକ୍ଷ୍ମୀଙ୍କ ପୂଜାରେ ଧନ ନିଶ୍ଚୟ ରଖିବା ଉଚିତ, କାରଣ ଧନ ବିନା ପୂଜା ଅଧୁରା ମାନାଯାଇଥାଏ, କାରଣ ମହାଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ଫ୍ରେଣ୍ଡସ୍, ମାନାଯାଏ କି ଦୀପାବଳି ଦିନ ମାଙ୍କୁ କମଳର ଫୁଲ ବା ପଦ୍ମ ଫୁଲ ନିଶ୍ଚୟ ଅର୍ପଣ କରନ୍ତୁ, କାରଣ ପଦ୍ମ ଫୁଲରେ ବସି ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ପଦ୍ମ ଫୁଲ ମାଙ୍କର ବାହନ ଅଟନ୍ତି। ଏଥିପାଇଁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ତଥା ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ଏଥିରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ମାଙ୍କୁ ପଦ୍ମ ଫୁଲ ଅତି ପ୍ରିୟ ହୋଇଥାଏ। ଦୀପାବଳି ଦିନ ଭଗବାନ ଗଣେଶଙ୍କୁ ଦୁବ ନିଶ୍ଚୟ ଅର୍ପଣ କରନ୍ତୁ। ଏଥିରେ ବ୍ୟକ୍ତିର ଭାଗ୍ୟ ଚମକିଥାଏ। ଭଗବାନ ଗଣେଶ ଅତି ପ୍ରସନ୍ନ ହୋଇଥାନ୍ତି। ମନେ ରଖିଥିବେ, ଶୁଖିଲା ଫୁଲ, ବାସି ଫୁଲ, ମଉଳି ଯାଇଥିବା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ନାହିଁ। ଏହାକୁ ଶୁଭ ମାନାଯାଇ ନଥାଏ। ଫ୍ରେଣ୍ଡସ୍, ଏହି ଦିନ ପାଞ୍ଚ ରଙ୍ଗର ଫଳ ତଥା ପାଞ୍ଚ ରଙ୍ଗର ମିଠାର ଭୋଗ ଲଗେଇବା ଅତି ଶୁଭଦାୟକ ହୋଇଥାଏ। ଯଦି ଆପଣଙ୍କ ପାଖରେ ପାଞ୍ଚ ରଙ୍ଗର ମିଠା ଓ ଫଳ ନାହିଁ, ତାହେଲେ ମାଙ୍କୁ ବତାସ ଚଢ଼ାଇ ପାରିବେ। ଆପଣ ଆପଣଙ୍କ ମନ ଅନୁସାରେ ଶ୍ରଦ୍ଧାର ସହ ଈଶ୍ୱରଙ୍କୁ ଭୋଗ ଲଗେଇ ପାରିବେ। ନିଷ୍ଠା ମନରେ ମାଙ୍କୁ ଆପଣ ଯାହା ବି ଅର୍ପଣ କରିବେ, ତାହାର ଅନେକ ଗୁଣ ଫଳ ଆପଣଙ୍କୁ ମିଳିଥାଏ। ମା ଲକ୍ଷ୍ମୀଙ୍କୁ ନିଷ୍ଠାର ସହ, ଶ୍ରଦ୍ଧାର ସହ ଯାହା ବି ଆପଣ ଅର୍ପଣ କରିବେ, ମା ଲକ୍ଷ୍ମୀ ବହୁତ ଖୁସି ହେବେ ଏବଂ ସର୍ବଦା ସେହି ଘରେ ବାସ କରିବେ, ଯେଉଁଠି ଶ୍ରଦ୍ଧା ମନରେ ପୂଜା ପାଠ କରାଯାଏ। ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜାରେ ଦୀପ ଡାହାଣ ପଟେ ରହିବା ଠିକ୍ ମାନାଯାଏ ଏବଂ ସେଥିରେ ଜଳୁଥିବା ସଳିତା ନାଲି ରଙ୍ଗର ହେବା ଦରକାର ତଥା ଧୂପ ଓ ଧୂପକାଠି ବାମ ପଟେ ରଖନ୍ତୁ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ଦୀପାବଳି ଦିନ ମାଙ୍କୁ ଧଳା ରଙ୍ଗର ଫୁଲ ଚଢ଼ାନ୍ତୁ ନାହିଁ। ଏଥିରେ ମା ରାଗି ଯାଇଥାନ୍ତି, କାରଣ ଧଳା ରଙ୍ଗ ବେରଙ୍ଗ ହୋଇଥାଏ। ଦେବୀ ଲକ୍ଷ୍ମୀ ସୁହାଗନ ଅଟନ୍ତି, ତାଙ୍କର ସ୍ୱାମୀ ଅମର ଅଟନ୍ତି। ଏଥିପାଇଁ ମାଙ୍କୁ ନାଲି ରଙ୍ଗ ଅତି ପ୍ରିୟ ହୋଇଥାଏ। ଧଳା ଫୁଲ, ଧଳା କପଡ଼ା ମାଙ୍କୁ କେବେ ଅର୍ପଣ କରନ୍ତୁ ନାହିଁ। ଏଥିଦ୍ୱାରା ପାପ ଲାଗିଥାଏ। ଫ୍ରେଣ୍ଡସ୍, ଆମର ବେଦରେ କୁହାଯାଇଛି, ଲକ୍ଷ୍ମୀ ପୂଜାରେ ଭଗବାନ ବିଷ୍ଣୁଙ୍କର ଧ୍ୟାନ ନିଶ୍ଚୟ କରନ୍ତୁ। ଏହା ବିନା ଦୀପାବଳି ପୂଜା ଅଧୁରା ମାନାଯାଇଥାଏ, କାରଣ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ବିନା କୌଣସି ପୂଜା ପାଠକୁ ଯାଆନ୍ତି ନାହିଁ। ଏଥିପାଇଁ ଦୀପାବଳି ପୂଜାରେ ବିଷ୍ଣୁ ଭଗବାନଙ୍କ ପୂଜା ନିଶ୍ଚୟ କରନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବର୍ଷା ହେଉଥିବ। ଫ୍ରେଣ୍ଡସ୍, ଦୀପାବଳିରେ ପୂଜା କରିବା ସମୟରେ ମୂଷା ଯଦି ଆସିଯାଏ, ଝିଟିପିଟି ଦେଖାଯାଏ, କିମ୍ବା ଆପଣଙ୍କ ଘର ଉପରେ ଯଦି ପେଚା ବସେ, ତାହେଲେ ବୁଝିଯିବେ ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଗମନ ଆପଣଙ୍କ ଘରେ ହୋଇସାରିଛି। ମା ଆପଣଙ୍କ ଭକ୍ତିରେ ବହୁତ ପ୍ରସନ୍ନ ଅଛନ୍ତି। ଏବେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି, କାରଣ ପେଚା ମା ଲକ୍ଷ୍ମୀଙ୍କ ବାହନ ଅଟେ ଏବଂ ମୂଷା ଭଗବାନ ଗଣେଶଙ୍କର ବାହନ ଅଟେ। ଏମିତିରେ ଝିଟିପିଟି ମା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଦୀପାବଳିରେ ଘରକୁ ବିଲେଇ ଆସିବା ବହୁତ ଶୁଭ ସଂକେତ ମାନାଯାଇଛି। ଏହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଗମନ ମାନାଯାଇଛି। ଫ୍ରେଣ୍ଡସ୍, ଦୀପାବଳି ଦିନ ଗାଈ ମା ସର୍ବଶ୍ରେଷ୍ଠ ପୂଜନୀୟ ଅଟନ୍ତି। ଏହି ସମୟରେ ଭଗବାନଙ୍କ ଶକ୍ତି ସବୁ ସକ୍ରିୟ ରହିଥାଏ। ଏଥିପାଇଁ ଗାଈର ପାଦକୁ ଛୁଇଁ ପ୍ରଣାମ ଅବଶ୍ୟ କରନ୍ତୁ। ଏହା ବହୁତ ଶୁଭ ଓ ମଙ୍ଗଳ କାର୍ଯ୍ୟ ମାନାଯାଇଥାଏ। ଏମିତିରେ ଯଦି ଆପଣ ଗାଈ ମାତାଙ୍କୁ ଯାହା ବି ମାଗିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ମା ଲକ୍ଷ୍ମୀ ଆପଣଙ୍କୁ ଧନଧାନ୍ୟରେ ମାଲାମାଲ କରିଦେବେ, କାରଣ ଗାଈର ଦେହରେ 33 କୋଟି ଦେବୀ ଦେବତା ବାସ କରନ୍ତି। ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣେଇବେ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।